ଭ୍ରମରାରେ, ଫୁଲର ଭ୍ରମରାରେ ଫୁଲ ଲୁଭେ ତୁନେ ମର। ଫୁଲର ଭ୍ରମରାରେ, ଫୁଲର ଭ୍ରମରାରେ ଫୁଲକେ ଶ୍ରଦ୍ଧା କର। କଳେ ବିଶରଦା ପାଇବୁଟି ବାଧା, କଳେ ବିଶରଦା ପାଇବୁଟି ବାଧା, ମନ ମଗନେ ବିଚାର। ଫୁଲର ଭ୍ରମରାରେ, ଫୁଲର ଭ୍ରମରାରେ ଫୁଲ ଶ୍ରଦ୍ଧା କର। ଆଗ ଦେବରାଜ ସୁତ ବାଳି ନାମେ ଖ୍ୟାତ, କିଷ୍କିନ୍ଧା ରାଜନ ଥିଲେ। ଦେବରାଜ ସୁତ ବାଳି ନାମେ ଖ୍ୟାତ, କିଷ୍କିନ୍ଧା ରାଜନ ଥିଲେ। ଏହିପରି ଏକ ଫୁଲ ସାଙ୍ଗମତି ଅକାରଣେ ପ୍ରାଣ ଦେଲେ। ବଜରଙ୍ଗୀ ସୁତ କରୁଛି ବିନୀତ, ବଜରଙ୍ଗୀ ସୁତ କରୁଛି ବିନୀତ, ମୋର ଫୁଲ ଅନ୍ତର। ଫୁଲର ଭ୍ରମରାରେ, ଫୁଲର ଭ୍ରମରାରେ ଫୁଲ ଶ୍ରଦ୍ଧା କର। ଫୁଲର ଭ୍ରମରାରେ ଫୁଲ କେ ଲୁଭନେ ମରା।
ଏ ପିଲା, ଫୁଲକେ ଚୁମିକିରି କେତେ ଲୋକ ମଲେ ନ, ତୁ କେବେ ଦେଖିଛୁ, ଶୁଣିଛୁ?
ମୁଇଁ ତ ନାଇଁ ଦେଖବା। ହଁ ହଁ।
ପିଲା, ଇମାନେ ଭାବୁଛନ୍ କାଣା ଯେ ଗୋଟେ ଭ୍ରମରଟେ ଫୁଲଟେ ଚୁମି ଦେଲେ ସେ ମରିଯିବା।
ହଁ। ହଁ।
କାଁ ହେଲା ଯେ ମରବା? ସେ ତାର ଜୀବନ ଆକୁଳ ମୁଇଁ କେତେ ଶ୍ରଦ୍ଧାରେ ଚୁମ୍ବି, ଟିକେ ଚୁମିବି ବୋଲିକିରି ଗୋଟେ ଚୁମାଟେ ଦେବି ବୋଲିକିରି ସେ ଆସୁଛେ, ସେ କାଁ ଫୁଲକେ ଚୁମି ଦେଲେ ମରିଯିବା?
ହଁ। ମୁଲେ ନାଇଁ।
ହଁ।
ନାଇଁ ହେଇପାରେ।
ବାବୁରେ, ତ ହେଥିରେ ଗୋଟେ କଥା ଅଛି, କାଣା ଜାନିଛୁ?
ହେ। କାଣା ଅଛି?
ଦେଖ ଗୋ ନଳିନୀ ନଳିନୀ ନଳିନୀରେ ସ୍ଫୁରିତ, ଭ୍ରମରେ ଭ୍ରମରେ ଭ୍ରମନ୍ତି ହଇଣ ବିବର୍ଜିତ।
ଆଚ୍ଛା। ଆଚ୍ଛା ଆଚ୍ଛା।
ବାବୁରେ, ଦେଖ ଗୋ ନଳିନୀ ନଳିନୀ, କେତେଟା ନଳିନୀ ହେଲେ?
ହଁ। ଦୁଇଟା।
ଦେଖ ଗୋ ନଳିନୀ ନଳିନୀ ନଳିନୀରେ ସ୍ଫୁରିତ, ଭ୍ରମରେ ଭ୍ରମରେ ଭ୍ରମନ୍ତି ହଇଣ ବିବର୍ଜିତ।
ହଁ। ହଁ। ଆଚ୍ଛା, ତିନିଟା ହେଲା। ହଁ। ଆଚ୍ଛା ଆଚ୍ଛା।
ବାବୁ, ନଳିନୀ ମାନେ ନଳିନୀ ହେଲେ ତିନିଟା, ଭ୍ରମର ବି ହେଲେ ତିନିଟା।
ହଁ। ହଁ। ହଁ ହଁ।
ବାବୁରେ, ନଳିନୀ ମାନେ ହଉଛି ଗୋଟେ ଫୁଲ, ନଳିନୀ ମାନେ ହଉଛି ଗୋଟେ ପୋଖରୀ ବା ପାଣି, ଆଉ ନଳିନୀ ମାନେ ଗୋଟେ ହଉଛି ପୁଷ୍ପ।
ହଁ। ଆଚ୍ଛା। ହଁ ହଁ। ଆଚ୍ଛା।
ବାବୁରେ, আর ନଳିନୀ ମାନେ ଝିଅ।
ହଁ। ଆଚ୍ଛା ଆଚ୍ଛା।
ଏମାନେ ତିନିଟା ଭ୍ରମର।
ହଁ।
ବାବୁରେ, ତିନିଟା ଭ୍ରମର ବି ଅଛନ୍।
ଆଚ୍ଛା ଆଚ୍ଛା।
ଗୋଟେ ଅଛେ ମହୁମାଛି, ଗୋଟେ ଅଛେ ପ୍ରଜାପତି, ଆର୍ ଗୋଟେ ଭ୍ରମର ଯେନ୍ଟା ଚୁମା ଦେସି।
ହଁ। ହଁ। ଅଲିଆଟା। ହଁ।
ଆଁ ଇମାନେ ଶୁଣ ନାଇଁ ପାଇବାର।
হয়। ବାସ୍ ବାସ୍।
ଭ୍ରମର କାଣା ମରସି? ନେଇ ମରେ, ହେଲେ ହେଲେ ଦଶା ପାଇସି।
ଇ ମରେ ଗୋ।
କାଣା କାଣା ଦଶା ପାଇଛି ଜାଣିଛ? ବତେଇ ଦେମି। ଫୁଲ ଫୁଟିଛୁ ଗୋ ବାସୁଛୁ ଚୁଆ ଚୁଆ,
ଛୁଆ ଛୁଆ।
ଫୁଲ ଫୁଟିଛୁ ଗୋ ବାସୁଛୁ ଚୁଆ ଚୁଆ।
ଛୁଆ ଛୁଆ।
ଏ ପିଲା, ଆଗ ତୋର ଫୁଲର କହର ଇ ଶୁଙ୍ଘିଲେ ଭ୍ରମର। ଇଟା ବି ଗୋଟେ କଳା ଭ୍ରମର। ହଁ, ତମେ ବାବୁରେ, ତମେ ହଉଛ ନାରୀ ଜାତି, ତମେ ବି ଗୋଟେ ପୁଷ୍ପ।
ହଁ।
ତମେ କାଇଁ ଭାବୁଛ ତୁମେ ବି ଗୋଟେ ନଳିନୀ? ତମେ କାଇଁ ଭାବୁଛ ଯେ ଆମେ ଗୋଟେ ପୁଷ୍ପ ନୁହେଁ ବୋଲିକିରି? ହଁ, ଫୁଲ ଫୁଟିଛୁ ଗୋ ବାସୁଛୁ ଚୁଆ ଚୁଆ, ଫୁଲ ଫୁଟିଛୁ ଗୋ ବାସୁଛୁ ଚୁଆ ଚୁଆ।
ଫୁଲକେ ନାଇଁ ଚୁମି আর ସେମାନେ କେନ୍ତା ଦଶା ପାଇଲେ ଜାଣିଛୁ?
କାଁ ଦଶା ପାଇଲେ?
କାଁ ଦଶା? ଆଗ ଫୁଲକୁ ନ ଚୁମ୍ବି ଗୋ ଅଗ୍ନିକା ମୁନି, ଇନ୍ଦ୍ର ପଦରୁ ସେ ଗୋ ବଞ୍ଚିତ ପୁଣି, ମାଗୋ ବଞ୍ଚିତ ପୁଣି।
ଆଚ୍ଛା ରେ।
ଫୁଲକୁ ନ ଚୁମ୍ବି ଗୋ ଅଗ୍ନିକା ମୁନି, ଇନ୍ଦ୍ର ପଦରୁ ସେ ବଞ୍ଚିତ ପୁଣି। ସାରଳା ଲେଖନି ଗୋ ଭାରତ କାହାଣୀ, ସାରଳା ଲେଖନି ଗୋ ଭାରତ କାହାଣୀ, ମାଇ ଭାରତ କାହାଣୀ। ବାବୁରେ, ଅଗ୍ନିକା ଋଷି ବୋଲି ଗୋଟେ ଋଷି ଥିଲେ। ସେ ଯେତେବେଳେ ବାବୁରେ କାଣା କଲେ, ଇନ୍ଦ୍ର ପଦରୁ କାଁ ଥିଲା ବଞ୍ଚିତ ହେଲେ ଜାଣିଛ?
କାଁ କଲେ? ଆଚ୍ଛା ଆଚ୍ଛା।
ଇନ୍ଦ୍ର ରାଜା ଯେତେବେଳେ ରଜା ହେଇଗଲା ସ୍ୱର୍ଗପୁରେ, ଗୌତମ ନାରୀକେ ଯାଇକିରି ହରଣ କଲା।
ହେନ୍ତା କେଁ?
ଗୌତମ ନାରୀକେ ହରଣ କଲା, ସେ ଗୋଟେ ଫୁଲକେ ଚୁମି ପାରିଲା କି ନାଇଁ? ଯଦି ସେ ଅଗ୍ନିକା ଋଷି ଯଦି ରାଜା ପଦ ପାଇଥିତା, ସେ ଫୁଲକେ ସେ ଚୁମି ପାରିଥିତା କି ନାଇଁ? ତ ସେଥିରୁ ସେମାନେ ବଞ୍ଚିଗଲେ।
ହେନ୍ତା କେଁ?
ବାବୁରେ, ଆଗ ଆଦ୍ୟ ପର୍ବେ ଅଛି ଏହା, ଫୁଲ ଫୁଟିଛୁ ଗୋ ବାସୁଛୁ ଚୁଆ ଚୁଆ, ଫୁଲ ଫୁଟିଛୁ ଗୋ ଫୁଲ ବାସୁଛୁ ଗୋ, ଫୁଲ ଫୁଟିଛୁ ଗୋ ବାସୁଛୁ ଚୁଆ ଚୁଆ। ଏ ପିଲା ବାବୁରେ, ଇତିହାସର କଥା ପଦେ କହୁଛେ ମାଇ ଘରକୁ। ବାବୁରେ, ଇତିହାସ ଯୁଗରେ କାଣା ଥିଲା? ଆଗ ସେହିପରି ସ୍ୱାମୀ ଗୋ ବିବେକା ଜାଣ, ନଟଳାଇ ସଞ୍ଚି ଥିଲେ ଟି ବ୍ରହ୍ମ ଗୋ, ନଟଳାଇ ସଞ୍ଚି ଥିଲେ ଟି ବ୍ରହ୍ମ। ବାବୁରେ ରହିଯା, ଯେତେବେଳେ ଗୋ ମାଇ ସ୍ୱାମୀ ବିବେକାନନ୍ଦ କାଣା କରିଥିଲେ ଜାଣିଛ? ସେମାନେ କୌଣସି ସ୍ତ୍ରୀ ଅପହରଣ ନାଇଁ କରି ବାବୁରେ ହେନ୍ତା ରହିଗଲେ ଆର୍ ବିହା ବର୍ପଣ ବି ନାଇଁ ହେଇପାରିଲେ। କାଁ ଥିଲେ ଜାଣିଛୁ? ସେମାନେ ଆବାଲ୍ୟରୁ ରହିଗଲେ, ତାଙ୍କର ଇତିହାସ ରହିଗଲା। ତେଣୁକରି ତାହାକୁ ସ୍ୱାମୀ ବିବେକାନନ୍ଦ ବୋଲି କୁହାଗଲା। ବାବୁରେ, ସେ ସମସ୍ତଙ୍କର ସ୍ୱାମୀ।
ହେନ୍ତା କେଁ?
ତେଣୁକରି ସେ କାଣା ହେଲା ଜାଣିଛ ଗୋ ମାଇ? ସେ ଯେତେବେଳେ ବ୍ରହ୍ମଟାକେ ଯେତେବେଳେ ଟଳେଇ ନେଇକିରି ଯେତେବେଳେ ଛଞ୍ଚିକି ରଖିଦେଇଥିଲେ, ଲାଭ କାଣା ଦେଲା ଜାଣିଛ? କିଛି ଲାଭ ନାଇଁ ଦେଲା ବାବୁରେ। ତେଣୁକରି କାଣା ହେଇଛେ କଥା? ଆଗ ସେହିପରି ସ୍ୱାମୀ ଗୋ ବିବେକା ଜାଣ, ନଟଲାଇ ସଞ୍ଚି ଥିଲେ ଟି ବ୍ରହ୍ମ, କି ଯଶ ଲଭିଲା ଗୋ କପାଲ ଫାଟିଲା, ମାଇ ଶରୀର ଫାଟିଲା। କିଛି ଲାଭ ନାଇଁ ଦେଲା, ତାଙ୍କର ଶରୀର ଦୁଇ ଫାଲେ ଫାଟିଗଲା। ବାବୁରେ ହଏ, ଆଗ କି ଯଶ ଲଭିଲା ଗୋ କପାଲ ଫାଟିଲା, ମାଇ ଶରୀର ଫାଟିଲା। ମାଇ ଗୋ ବିପିନ ଲେଖିଛେ ଏହା, ଫୁଲ ଫୁଟିଛୁ ଗୋ ବାସୁଛୁ ଚୁଆ ଚୁଆ।
ମାମୁଁ ଗୋ, ଆଗ ନିଦ୍ରାରୁ ଉଠିଲେ ରାଧିକା ରାଣୀ କ୍ରୋଧେ କହୁଛନ୍ତି କର୍କଶ ବାଣୀ, ଆରେ ଦୁରାଚାର ଚୋର ତସ୍କର, କି କାର୍ଯ୍ୟ ଆସିଛୁ ମୋହର ପୁର ଯେ, କହ ତୋର ନାମ ଗ୍ରାମ। ଆଗ କେଉଁ ଦେଶ ଘର କାହାର କୁମର, କି କେଉଁ ଦେଶ ଘର ମା କାହାର କୁମର, ଲମ୍ପଟରେ ଦଗାଦାର କହି ମୋର ପାଶୁ ଅନ୍ତର। ନାଗରରେ ମନ ଚୋର ଦଗାଦାର କହି ମୋର ପାଶୁ ଅନ୍ତର।
ଏ ପିଲା, ଆଗୋ ମୁଁ କୃଷ୍ଣ, ମୁଁ ନନ୍ଦ କୁମାର, ନ ଚିହ୍ନୁଛୁ ମୁଇଁ ତୋର ଗଳାର ହାର। ଆରେ କ୍ଷଣିକେ ହୁଏ କୋଟି ଅବତାର ଗୋ, ନ ଚିହ୍ନି ଦେଉଛୁ ଗାଲି। আর তোর হে ପ୍ରେମ ପ୍ରୀତି ପାଇଁ ଗୋ ଆସିଅଛି ଧାଇ, ହେ ତୋର ପ୍ରେମ ପ୍ରୀତି ପାଇଁ ଗୋ ଆସିଅଛି ଧାଇ। আর ଦିଅ ତୋର କବାଟ ଖୋଲି ଗୋ ଚାନ୍ଦ ମୁହିଁ, ଦିଅ ତୋର କବାଟ ଖୋଲି, ଦିଅ ତୋର କବାଟ ଖୋଲି ଗୋ ଚାନ୍ଦ ମୁହିଁ, ଦିଅ ତୋର କବାଟ ଖୋଲି।
ଇ ରାଧି ମାମୁ ଗୋ, ଏକଲାଟା ଭେକଲା ଗୋ ମାମୁ, ଦେଖ ତ ଭୟ ଖାଇ ଶୋଇ ମରିଛି, ଏତ୍କି ବେଲା ନାଇଁ ଉଠବାର କି।
ହେ। ଏ ମା, ରାତିକା ଜହ ଦେଇଦେଲ ଖାଇବାରେ।
ଏ ନନି, ନନି ଲୋ, ଓଲୋ ଭାଇ ଖାଇ ଘର ବୁଢୀ ପାଇଁ ଆଠ ହେଲାନ, ଉଠ। ଏ ନାନୀ, ଏ ଘର ବୁଢୀ ପାଇଁ ଆଠ ହେଲାନ ଭାଇ, କେନୁ ଯେ ପିଲା ଯୁଡ଼େ ଆସିଛ আর ମାଇକ ମାଇକ ବୋଲଛ।
କାଁ ହେଲା? ହଏ। ମା କେନ ଅଛନ୍?
ହେ ଆମର ବାଟୁଆରେ ଅଛ ଚତ ମଲି ତାଙ୍କ ନାଗା ଟିକେ ପଛରେ କିଏ ଆବଛ।
ସତେ କାଁ? ନାଗ ପିଲାମାନେ।
ନା ଗୋ ଟୁକେଲ ମାନେ।
ବହୁ ଲୋ।
କାଁ ହେଲା?
ମା ମତେ ଟୁକଲି ବୋଲି କହୁଛନ୍ ଲୋ।
ଦେଖ ତ ଇ ଭାଇ ଖାଇ କେ, ଓରେ ଭାଇ କେ ତୁମେ ଟୁକେଲ ଲୋକ ଟୁକେଲ ନା ବୋଲ କାଁ ବୋଲବେ?
ସତେ।
ହଁ, ଯ ମୋର ବନି ପରେ ଯ।
ଯେ ନାଗ ଲୋକମାନେ।
ନା ଗୋ ନନୀ ମାନେ।
ମାଗୋ ବହୁ ଲୋ।
କାଁ ହେଲା?
ମା ମତେ ନନି ବୋଲି କହୁଛନ୍।
ଓରେ ଭାଇ ଖାଇ, ତୁମେ ନନିଅ ହେତୁ ଲାଗି ତମକୁ ନନି ବୋଇଲେ।
ହଁ। ସତେ।
ହଁ ଭାଇ ଖାଇ ନାଇଁ ହେଲା କଥା ମାନେ ଖାଲି।
ବାବୁ ଗୋ, ତମେ କେନ ଆସ ଗୋ ପିଲା?
ହଁ,
ତମ ନାଁ ଗାଁ କାଣା ଗୋ?
ଆମକୁ ପଚରାଉଛ?
ହଏ।
ଆମକୁ
ଆ।
ଆଗୋ ମୋর ନା ହଉଛେ କୃଷ୍ଣ, ଗୋପରୁ ଆସିଛୁ, ସେ ନନ୍ଦ ଯଶୋଦାଙ୍କର ପୁଅ।
ଆଁ? ସତେ କାଁ? ହେନ୍ତା କାଁ? ହଁ ହଁ।
ସତେ ଗୋ?
ବହୁଲ, ସେ ପିଲା ନା ପରେ କୃଷ୍ଣଚନ୍ଦ୍ର ଲୋ ଗୋପପୁର ଆଇଛନ୍।
ହଁ, କୃଷ୍ଣଚନ୍ଦ୍ର ଭଗବାନ।
ହେନ୍ତା ବୋଲଛନ୍ ତ।
ଏ ନନି, କୃଷ୍ଣଚନ୍ଦ୍ର ଭଗବାନ ଏତ୍କି ନିଶା ରାତିରେ ଆମର ଘରକେ କାହିଁ ଆସିବେ ଲୋ?
ହଁ। କିଏ ଜାନି ମା।
ସେ ତ ଖାଇ ପିଇକିରି ଅତି ଘଣ୍ଟା ଶୋଇଥିବେ।
ହଁ ତ।
ନନି ଲୋ, ରାଧିକା ବୋଲନ୍ତି ଆରେ ପାଗଳା ଗାଈ ଚରାଇନ ତ ଦିନ ଗଲା, ଧର୍ମ କର୍ମ କିବା ନାହିଁ ତୋହର, ପର ଘର ପଚା ଚୋର ମୋର ଯେ ମାନ୍ୟରେ ହେବି ମୁଁ ମାଇ।
କଲିଲ।
ହାଗତ ମାତା ଯଶୋଦାଙ୍ଗ ନଣନ୍ଦ ହୋଇବେ, ମାତା ଯଶୋଦାଙ୍ଗ ନଣନ୍ଦ ହୋଇବେ, ଭଣ ଯାହେ ବୁଟି ତୁହିରେ କନେଇ। ପଲା ଜଗନ ହୋଇ।
ଏ ପିଲା ବାବୁରେ, ଆମକୁ ଦେଖ ତ ପାଗଳ କରୁଛନ୍।
ହେ।
ହଁ, କେତେ ନାମ ଦାଗ ଦଉଛନ୍ ଦେଖ ତ।
ହଁ। ଆମେ କୁନୁ ଆଜ୍ଞା ଆମକୁ ବହୁତ ଆମକୁ ସମ୍ମାନ ବି ନାଇଁ ଦେବାର ରେ ପିଲା।
ହଁ, ନିଜର ଭଞ୍ଜା ବୋଲି ଚିହ୍ନି ନେଇ ପାରବା।
ହେ। ନାଇଁ ଚିହ୍ନି ପାରବାର।
ହଁ, ଆଗ ଧିକାରୀ କେତେ କହୁଛୁ ରାଧିକା, ପୂର୍ବେ ମୁଁ ଶ୍ରୀରାମ, ତୁ ଥିଲୁ ସୀତା।
ହଁ।
আর ଦଣ୍ଡକା ଅରଣ୍ୟ ପାଇଲା ଦୁଃଖ, ଦ୍ୱାପରେ ବିଧାତା ଦେଇଛି ସୁଖ ଯେ ଶୁଣ ମୀନ ନୟନା।
ହେ।
ତ୍ରେତୟା ଯୁଗରେ ତମକୁ ରାବଣ ଚୋରେଇ ନେଇଗଲା।
ହଁ।
ମୁଇଁ କେତେ ଦୁଃଖ କେତେ ଗୁଲଗୁଲା ହେଇକିରି ମୁଇଁ କାନ୍ଦୁଥିଲି ମାଇ ଜାଣିଛ?
ସେଟା ଆସିଲା।
ସେ ଦୁଃଖଟା ଭଗବାନ ଆଜି ଆମକୁ ଭେଟ କରି ଦେଇଛେ ସେ ଦ୍ୱାପର ଯୁଗରେ। ତମେ କାଁ ହେଲା ଯେ ମତେ ଟିକେ ରିସାରେ ରିସା ହଉଛ?
ହଏ।
ଏ ନାନୀ, ଇଟା ପରା ସେ ତ୍ରେତୟା ଯୁଗର ରାମଚନ୍ଦ୍ର, ତୁମେ
କଲିଲ। ହয়তো।
ଆଗୋ ଧିକାରୀ କେତେ କହୁଛୁ ରାଧିକା, ପୂର୍ବେ ମୁଁ ଶ୍ରୀରାମ ତୁ ଥିଲୁ ସୀତା।
ରାମଚନ୍ଦ୍ର
আর ଦଣ୍ଡକା ଅରଣ୍ୟ ପାଇଲା ଦୁଃଖ, ଦ୍ୱାପରେ ବିଧାତା ଦେଇଛି ସୁଖ ଯେ ଶୁଣିଲ ମୀନନୟନା।
କମ ସୁଖ ପାଇଛେ କାଁ? ତମେ ମତେ ହେତ୍କି ଜଙ୍ଗଲ ଭିତରେ ପରେ ଛାଡ଼ିଦେଲ, ତୁମେ ସେ ରାମ।
আর ପୂର୍ବ କଥା ଟିକେ ହେତୁ କର ଚିତେ, ଆଗ ପୂର୍ବ କଥା ଟିକେ ଗୋ ହେତୁ କର ଚିତେ। আর তুই জীব মুই আত্মা গো সজনী, তুই জীব মুই আত্মা গো সজনী, অজ্ঞান হেউচু সিনা, অজ্ঞান হেউচু সিনা গো রাধা মাই। অজ্ঞান কাଣା? অজ্ঞান ମୂର୍ଖ ଏତେ ତାମାନେ କେଡ଼ି ଟୁକେଲି ଯାଇକିନି ମୁଇଁ ଦୁନିଆରେ ବି ନାଇଁ ଦେଖବାର ତାହେଲେ କାହିଁ।
ସତେ କାର ପିଲା?
ଆଁ ଜାଣିଲୁ ପିଲା?
ହଏ। ହଁ।
ଆଁ ଫର୍ଚା ବାରି କିଛି ନାଇଁ ରାମ ଜଡ଼ା।
ଝାରବେଡ଼ି ମାନେ ମୋ ପିଲା, ଝାରବେଡ଼ି ମାନେ।
ଆଁ ହଏ, আর অজ্ঞান হেউচু সিনা গো রাধা মাই, অজ্ঞান হেউচু সিনা।
ହଁ।
ଏ ନନୀ, ଇ ମାନେ ସେ ଜ୍ଞାନର ଭଣ୍ଡାର ନାଇଁ କାଁ?
କଲିଲ। ହଁ ହଁ।
ଆମେ ଅଜ୍ଞାନୀ।
କାଇଁ ଜ୍ଞାନ ନବା ହନୁ, କାଇଁ ଜ୍ଞାନ ନବ?
ମୂର୍ଖର ଆଗରେ ବେଦ ଆଚରଣ, ଅନ୍ଧ କି ଦେଖେ ଦର୍ପଣ। କୁକୁଟକୁ ଯୋଗ୍ୟ ଅନ୍ନ କି ମିଳିବ, କାକ କି ସ୍ମରଣେ ରାମ।
ଏ ପିଲା,
ଓ।
ଟେକର ଫଲି ଦେଖିଛୁ?
ହଏ।
ଟେକର ଫଲି ଯଦି ଯେ ଝୁଲୁଥିବା ଗଛେ ଏ ଖାଟେ ଢୁସି ଦେବୁ, ଟେକର ମାରସି କି ନାଇଁ?
ହଁ। ହଁ। ବାଧ୍ୟ ମାରବାର ପିଲା।
ଆଁ ମାରବା କି ନାଇଁ ମାରେ?
ହଁ। ମାରବା।
ଟେକର ଗୁଡ଼ାକେ ନେଇ ଚାହାଲ।
କାଁ ବୋଇଲ? ଏ ନାନୀ, ଆମକୁ ଅଜ୍ଞାନ ବୋଲୁଛନ୍।
ବାବା। ହ୍ୟାଲୋ।
ଏ ପିଲା,
ଆଗ
ଓ।
ଗୁଟେ କଥାରେ ପିଲା, କଥାରେ ଅଛେ କାଣା ଅଛେ?
କାଣା ଅଛି ରେ ପିଲା? ହଁ।
ଆଁ ଆରେ ପୁଅ ପରଜାକେ ଖୁଆବି ବଲି ଗୋ, ଇ ମକଲା ରାନ୍ଧୁଛେ ଭାତ, ଆରେ ପଥର ଚଟାନକେ ଫଟାମି ବଲି ଗୋ, ଇ ଦେଖ ଇ କେଚୁଆ ମାରୁଛେ ଲାତ।
ହଁ।
ଏ ନାନୀ, ବଢିଆଟେ ଚଟାଣ ନାଇଁ?
ହଁ। ହ୍ୟାଲୋ। ହଁ ହଁ।
ହଁ, ବାରି ହଉଛ।
ହଁ
ଏ ନାନୀ, ଇ ଅଜ୍ଞାନ ବଳିର କହୁଛୁ ମତେ, ତୋର କେତେ ଜ୍ଞାନ କହ ସାକ୍ଷାତେ।
ହଁ।
କେତେ ବରଷ ପାଠ ପଢି ଗଲୁ, ଇ ସଙ୍ଗ ତାର କାହାକୁ ନେଲୁ ଯେ କେହୁ ଅଟେ ତୋର ଗୁରୁ? ଇ କହ ଗୁରୁ ନାମ ଗୋ, ତାର ଅଟେ କେଉଁ ଗ୍ରାମ? ଇ କହ ଗୁରୁ ନାମ ଗୋ, ତାର ଅଟେ କେଉଁ ଗ୍ରାମ? ଇ ଚାଲି ଚାଲି କିବା ଗଲୁ ଆରେ ଉଲୁ, କେଉଁ ନାମ ଲେଖାଇଲୁ? ଏ ନନୀ, ଇମାନ ସେ ଜ୍ଞାନର ଭଣ୍ଡାର ନାଇଁ କାଁ?
ବାବା। ହ୍ୟାଲୋ ହେନ୍ତା। ହଁ ହଁ।
ଯଦି ସେମାନେ ଜ୍ଞାନ ପାଇଲେ, ତାଙ୍କର ଗୁରୁ କିଏ, କେତେ ପାଠ ପଢିଛନ୍, ଆର୍ ଯେତେବେଳେ ପାଠ ପଢି ଗଲେ, ଚାଲି ଚାଲି ଗଲେ କି ସାଇକେଲରେ ଗଲେ କି ମୋଟର ସାଇକେଲରେ ଗଲେ, ଇ କଥା କହିଦେବେ।
ହଁ। ହ୍ୟାଲୋ। ହଁ ହଁ। ହ୍ୟାଲୋ। ହଁ ହଁ। ହଁ ହଁ। ହଏ। ହ୍ୟାଲୋ।
ଏ ନନୀ, ଆର୍ ଗୋଟେ କଥା ଲୋ, କିଏ କିଏ ଯାଇଥିଲେ ଆର୍ ଯେତେବେଳେ ସ୍କୁଲରେ ତାଙ୍କର ନାଁ ଲେଖାଲେ, ତାଙ୍କର କେନ୍ ନାଁଟା ଲେଖିଥିଲେ ଯେଟା କହିଦେବେ।
କଲିଲ। ମା କାଇଁ କଥା ଲୋ? ହଁ ହଁ। ହଁ ହଁ। ହ୍ୟାଲୋ।
ଏ ପିଲା, ହେଟା ଗୋଟେ କଥା ପଚରାଉଛ।
ଓ। ହେଟା ଆମର କମନ ରେ ବାବୁ।
ଆଗ ମୁଇଁ ବିଏମପୁର କଲେଜରେ ପଢୁଥିଲି,
ହଁ
ହଏ।
+2 ପଢିଛେଁ,
ହଁ
ମା କେନ୍ କଲେ ଓମେନ୍ସ କଲେଜ।
ଆମେ ସାଇକେଲରେ ଯାଉଥିଲୁ।
ହଁ,
ହେଟା ଗୋଟେ କଥା ଯେ ନାଇଁ କହିଦେଇ ପାରୁ କାଁ?
আর ତ କହିଲା ଯେ
ହୟ।
କହିଲ ନାଇଁ କା ନନୀଲୋ?
ହଁ
ୱା କଲିଲୋ।
ବାବୁ ବନେ କହିଲେ ଲୋ ନାଇଁ କା?
ହଏ। ହଁ ହଁ।
ଯ ବାବୁ ଘରକୁ କହିବ ତୁମେ ହେ ତୁମର ନାଁ କାହାକେ ଧର ଆର୍ ଯ ତୁମର ଘରେ ଶୋଇଥିବ ବୋଲେ ଯ।
ବାବୁ ଗୋ, ତମର ନା କୁହାକେ ଧର ଆଉ ତମର ଘରେ ଶୋଇଥ, ଆମେ ଆମର ଘରକେ ଯାଉଛୁ ଶୋଇମୁ।
ହଁ ହଁ,
ଯେ
ହେନ୍ତା
ଆମର ଘରେ।
ଜାଗା ଦେବ ବୋଲେ ଗାନ ଶୁଣୁ, ଜାଗା ଦେଲେ ଗାନ ଶୁଣୁ।
ଆଁ।
ଆମେ ଶୋଇମୁ, ଆମକୁ ଝୁମରା ଲାଗଲା, ତମେ ପଲ।
ଆମେ ବି ଶୁଣୁ।
ଏ ପିଲା, ଗୋଟେ କଥା ବାବୁରେ, କଥାରେ ଅଛି କହସନ୍।
ଓ। ହଁ। କାଣା ଅଛି? ହଁ।
ଆଁ
ହେ।
ପିଲା,
ଓ।
ଆରେ ଜ୍ଞାନୀ ସିନା ଜାନେ ଜ୍ଞାନ ରସ କଥା, ବାବୁରେ ମୂର୍ଖ କି ପାରିବ କହି।
କହ, ଏକ ନମ୍ବର କଥା କହିଲ ନା ଲୋ।
ହ୍ୟାଲୋ।
ହଁ।
ବାବୁ, ଇ ରମ୍ଭା କି ଜାଣିବ କୂଳର ସ୍ୱାଦ, ମାଇଗୋ ଘୁଷୁରି ହୋଇ ଖାଉଛୁ ଦହି।
ଓ। ହେ।
ଏ ପିଲା, ରମ୍ଭା ଅର୍ଥ ହେଲା ଯେ କଦଳୀ, କୂଳ ଅର୍ଥ ହେଲା ଘୁଷୁରି।
ଓ। ହେ। କଦଳୀ। ହେ।
ଘୁଷୁରି କେ କୋଦଲ ଦେଲେ କାଣା ସୁର ପାଇବା?
ନାଇଁ।
ଇମାନେ କାଣା ଜାନବେ ହେ କଥା ମାନେ କହିଲେ ତାକୁ?
ହେ।
ହଁ, ସୁର ପାଇବ କିଛି ନେଇ ଜାନ ବାବୁରେ।
ହଁ। ଓ।
ହେଲେ ବି ବୁଝେଇ ଦେମା ମାଇକେ,
ହଁ ହଁ
କହିଦେବ ପିଲା।
ଗୁଟା ଗୁଟା ବୁଝାମି।
କ୍ଲିୟର ବୁଝା ପୁରା।
ହଁ, କହ ତ କହ।
ହେଲେ ତମର ଚିନିଆ ତେଲ ଟିକେ ଭଲିଆ ଟିକେ ଦେଇଥ ଯେ ଶୁନି ପାରବ।
ନା ରେ ବାବୁ, ଗୋଟେ କଥା, ଜଡ଼ା ତେଲ ଟିକେ ଦେଇଥାଅ।
ଆଁ ହେନ୍ତା କାଏଁ?
ହଏ।
ଏ ପିଲା, ଆଗ ଶୁଣ ରସବତୀ ଗୋ ଭାନୁ ଦୁହିତି, ମାଇ ଗୋ ମକର ମାସ ଗୋ ପୂର୍ଣ୍ଣିମା ତିଥି।
ହଁ ହଁ ହଁ,
ଆଗ ଶୁଣ ରସବତୀ ଗୋ ଭାନୁ ଦୁହିତି, ଇ ମକର ମାସ ଗୋ ପୂର୍ଣ୍ଣିମା ତିଥି, ବାର ଚନ୍ଦ୍ର ଗୌରା ନାମେ କରଣ, ମାଇ ଗୋ ବାର ଚନ୍ଦ୍ର ଗୌରା ନାମେ କରଣ।
ହଏ। ହଏ। ହଏ।
আর ଶୁଭ ଚନ୍ଦ୍ର ବାର ପ୍ରଭାତ ଜାଣ ଯେ, ସଙ୍ଗେ ଉଗ୍ରସେନ ନାତି।
ହେନ୍ତା କେ?
ସଙ୍ଗେ ଉଗ୍ରସେନ ନାତି କିଏ?
କିଏ ଗୋ?
କଂସର ପୁଅ, କଂସର ପୁଅ।
ହଁ ହଁ,
আর ଆମ୍ଭେ ରାମକୃଷ୍ଣ ବେଲେ ବଳରାମ আর କୃଷ୍ଣ ଭଗବାନ, ସେମାନେ ତିନି ଭାଇ ପାଠ ପଢି ଗଲେ।
ହେନ୍ତା କେ? ହଁ ହଁ
ଆଗୋ ଆମ୍ଭେ ରାମକୃଷ୍ଣ ଗୋ ଏ ତିହ୍ନେ ମିଳିଣ।
ହଁ, କଂସର ପୁଅକେ ବି ନେଇଥିଲ? କଂସ କେନ୍ତା କରି ନେଇ ଭେଟଲା? ନହେଲେ ହେନେ ଯଦି କେଚଡ଼େ ଫୁଟି ଫାଟଲା ଲାଗି ଫାଟି ଯାଇଥି ତ।
ସେଟା ଆମର ମାମୁର ପୁଅ, ସେଟା ଆମର ମାମୁର ପୁଅ। ସେଥିର୍ ଲାଗି ଆମେ ବାବୁରେ ଆମେ ତିନି ଭାଇ ପାଠ ପଢି ଗଲୁ।
ଓ।
ହେନ୍ତା କା?
ବାବୁରେ, ଆମେ ରାମକୃଷ୍ଣ ଗୋ ଏ ତିହ୍ନେ ମିଳିଣ।
ହଁ ହଁ ଗୋ।
ଆର ସଜନୀ ଗୋ ରାଧା ମାଇ ଗୋ ସୁନା ମୁହି ଗୋ ଧନମାଲି, ଆମେ ବାହାରିଲୁ ତିନି ଜଣ। ଚାନ୍ଦ ମୁହି ଗୋ ସୁନା ମୁହି ମୋର ଚାନ୍ଦ ମୁହି ଗୋ, ଆମେ ବାହାରିଲୁ ତିନି ଜଣ। ମାଇ ଗୋ,
ବାବୁ ଗୋ।
ଆମ୍ଭେ ଯେତେବେଳେ ପାଠ ପଢି ଗଲୁ, କାଣା ହେଇଥିଲା କଥା ବାବୁରେ?
ହଁ ହଁ, କାଣା ଗୋ?
ଓ।
ଗୋଟେ କଥା ଧ୍ୟାନ ଦେଇଥା।
କାଣା ପିଲା?
ଆଗ 8 ବର୍ଷ ପୁରୀ ଗୋ 9 ବର୍ଷ ମତେ ହେଉଥିଲା ଗୋ ଜାଣ ନାରୀସ।
ହଏ।
ଭଗବାନ ଗୋପପୁରେ 8 ବର୍ଷ ରହିଲେ।
ହେନ୍ତା କେ?
8 ବର୍ଷ ଯେତେବେଳେ ପୁରିଗଲା, ସାଢୁ 9 ବର୍ଷ ଯେତେବେଳେ ପହଞ୍ଚି ଆସୁଛେ, ସେ ସମୟରେ କାଣା କଲେ?
ହଁ, କାଁ କଲେ?
ସେ ସମୟରେ ଗୋପପୁର ଛାଡ଼ି ଦେଲେ।
ହଁ,
আর ସେମାନେ ଯେତେବେଳେ ଗୋପପୁର ଛାଡ଼ିଦେଲେ, ବାବୁରେ, ଆମେ ତ ଗୁରୁ ନାଇଁ କରି ଜ୍ଞାନ ନାଇଁ ପାଉ।
ହଏ। ହଁ।
ଆମେ ଗୁରୁ ନାଇଁ କଲେ ଆମର ତ କର୍ଣ୍ଣ ତ ଶୁଦ୍ଧ ନାଇଁ, କର୍ଣ୍ଣ ମନ୍ତ୍ର ନାଇଁ ପାଉ। ହଁ, ଆମେ ଯାଉ ଗୁରୁ କରି ଯିବା ବୋଇଲେ।
ନାଇଁ ପାଇପାରୁ। ହଏ।
ହେନ୍ତା କେ?
ସେତେବେଳେ ନବବର୍ଷ ଆରମ୍ଭ ହଉଥାଏ ତାହାକୁ।
ହଁ ଗୋ।
ବାବୁରେ, ଆଗ 8 ବର୍ଷ ପୁରୀ ଗୋ 9 ବର୍ଷ ହେଉଥିଲା ଗୋ ମତେ ଜାଣ ନାରୀସ।
ଓ।
ହଁ,
କାଇଁଥିରେ ଯାଉଥିଲ ବୋଲୁଥିଲ କାଞ୍ଜି?
ହଏ,
ସାଇକେଲରେ ଯାଉଥିଲ କି ଗାଡ଼ିରେ ଯାଉଥିଲ କି ଗୋଡ଼ା ହଲେ ଯାଉଥିଲ ବୋଲୁଥିଲ କାଞ୍ଜି?
ହଁ
ହଁ, ଆଗ 8 ବର୍ଷ ପୁରୀ ଗୋ 9 ବର୍ଷ ହେଉଥିଲା ଗୋ ମତେ ଜାଣ ନାରୀସ। আর ଶ୍ରୀପୟରେ ଗଲୁ 3 ଦିବସ।
ହଁ,
ଚାଲି ଚାଲି 3 ଦିନ ତକ ଯାଉଥିଲୁ ପାଠ ପଢି।
ହେନ୍ତା କେ?
ଆଜିକାଲି ତ ସାଇକେଲ ନାଇଁ ହେଲେ ବୁଆ ଆଜି ପାଠ ପଢଉଛି ପୁଅକେ ଗାଡ଼ିଟେ ମତେ ପଲସର ଗାଡ଼ିଟେ ନାଇଁ ଘିନିଦେଲେ ମୁଇଁ କଲେଜ ନାଇଁ ଯାଏ ବୋଲୁଛି।
ହଏ।
କିନ୍ତୁ ଭଗବାନ କେତେ ଦୁଃଖରେ ପାଠ ପଢିଛନ୍, ଚାଲି ଚାଲି ଯାଇଛନ୍ ପାଠ ପଢି।
ହଁ ରେ ପିଲା।
ବାବୁରେ, ଆଗ ଶ୍ରୀପୟରେ ଗଲୁ 3 ଦିବସ।
ଓ।
ଆଗ ବୈଶମ୍ପାୟନ ମଠେ ହେଲୁ ପ୍ରବେଶ ଗୋ, ପାଇଣ ତାଙ୍କ କଲ୍ୟାଣ। আর ବ୍ରହ୍ମପୁତ୍ର ନଦୀ ଗୋ ଶୀଘ୍ରେ ପାର ହୋଇ, ଗୋଟେ ନଦୀ ବି ପଡସି, ସେ ନଦୀ ବି ଡେଗିକିରି ଭଗବାନ ପାଠ ପଢି ଯାଇଥିଲେ।
ହଁ ଗୋ।
ଆଗ ବ୍ରହ୍ମପୁତ୍ର ନଦୀ ଗୋ ଶୀଘ୍ରେ ପାର ହୋଇ, আর ସଜନୀ ଗୋ ରାଧା ମାଇ ଗୋ ସଜନୀ ଗୋ ହେଲୁ ବେଦ ବ୍ୟାସଙ୍କ ଆଶ୍ରମ। ରାଧା ମାଇ ଗୋ ସୁନା ମୁହି ମୋର ଚାନ୍ଦ ମୁହି ଗୋ ହେଲୁ ବେଦ ବ୍ୟାସଙ୍କ ଆଶ୍ରମ।
ଯେତେବେଲେ ଗୋ ମାଇ ଆମେ ବେଦବ୍ୟାସଙ୍କ ଆଶ୍ରମକୁ ଯେତେବେଲେ ପହଞ୍ଚି ଗଲୁ, ସେଠାରେ ଆମକୁ କିଏ ଦେଖିଲେ? ଆଗ ସେଠାରେ ଦେଖିଲେ ନାରଦ ମୁନି, ଆର ପାଦୁକା ମନ୍ତ୍ରଟି ଗୋ ଦେଲେ ପୁଣି। ଆଗ ସେଠାରେ ଦେଖିଲେ ନାରଦ ମୁନି, ପାଦୁକା ମନ୍ତ୍ରଟି ଦେଲେ ପୁଣି। ସେ ମନ୍ତ୍ର ମଣି ଜାନ କରି ଉଚ୍ଚାରଣ, ଆରେ ନିମିଷେ ମିଳିଲୁ ଗୁରୁ ଆଶ୍ରମ ଗୋ। ଆମର ଗୁରୁ ନା କାଣା?
କାଣା ଗୋ?
ଆ ଦେଖି ଶାନ୍ତିପନି ଗୁରୁ।
କାକେ?
ଆମର ଗୁରୁ ନା ହଉଛେ ଶାନ୍ତିପନି। ଆମେ ଯାହାକି ଗୁରୁ କରୁଥିଲୁ, ଯେନ୍ ମାଷ୍ଟର ଆମର ବାବୁରେ, ତାଙ୍କର ନାଁ ହଉଛେ ଶାନ୍ତିପନି। ଆଗ ଦେଖି ଶାନ୍ତିପନି ଗୁରୁ ଆର ଆନନ୍ଦ ହଇଲେ ଆମ୍ଭକୁ ଯେ ନେଲେ। ଆଗ ଆନନ୍ଦ ହଇଲେ ଆମ୍ଭକୁ ଯେ ନେଲେ। ମାଇ ଗୋ, ଆଜିକାଲି କାଁ ହଉଛେ?
ବାବୁ ଗୋ।
ଆଜିକାଲି ଯେନ୍ ଯିଏ ବି ଜୁହାର କରୁ, ଗୁଡ଼ର ଅଧା ଗୁଡ଼କେ ଛିଁ ଦଉଛନ୍, ଆଜ୍ଞା ଜୁହାର। ଆରେ ହାତ ଟେକିକିରି ଆଜ୍ଞା ଜୁହାର, ଗୁଟେ ହାତ ବି ଜୁହାର କରୁଛନ୍। ହେନ୍ତା ଜୁହାର ନେଇ ଚଲେ ବାବୁରେ।
ଓ
ବଡ଼ ଲୋକଙ୍କୁ କେମିତି ସମ୍ମାନ ଦିଆଯାଏସି ଜାନିଛୁ?
ମୁଇଁ ଟିକେ ନାଇଁ ଜାଣବାର ରେ ପିଲା, ନାଇଁ ଜାଣବାର।
ଆଁ ବଡ଼ ଲୋକଟାକୁ ଦେଖିଦେଲୁ ବୋଇଲେ ଆଣ୍ଠୁରୁ ଅଧା ନିକି ଛିଁ ଦେବେ ଜୁହାର।
ହୟ।
ସେଟା କାଣା ପାଦକୁ ଧରିକି ଜୁହାର କଲୁ?
ନାଇଁ।
ତାର ଗୁଡ଼କେ ତାର ଆଣ୍ଠୁ ନିକି ଛିଁଲୁ ଆର୍ ଜୁହାର କଲୁ।
ହୟ।
ଆଁ ମାଇ ଗୋ, ଭଗବାନ କେନ୍ତା ଜୁହାର କରିଥିଲେ? ଆଗ ଦେଖି ଶାନ୍ତିପନି ଗୁରୁ ଆର ଆନନ୍ଦ ହଇଲେ ଆମ୍ଭକୁ ଯେ ନେଲେ। ଆର ସଜନୀ ଗୋ, ରାଧା ମାଇ ଗୋ, ସୁନା ମୁହିଁ ଗୋ, ଆମ୍ଭେ ପାଦ ଧରି ପ୍ରଣମିଲୁ। ସଜନୀ ଗୋ, ଚାନ୍ଦ ମୁହିଁ ମୋର ସୁନା ମୁହିଁ ଗୋ, ଆମ୍ଭେ ପାଦ ଧରି ପ୍ରଣମିଲୁ। ବାବୁରେ, ଯେତେବେଲେ ଆମେ ଭଗବାନ ଯେତେବେଲେ ଶାନ୍ତିପନି ଗୁରୁର ପାଦକୁ ଧରିକି ଜୁହାର କଲେ, ମୁଣ୍ଡିଆ ମାଇଲେ, ହଁ, ଇ ସମୟରେ ଶାନ୍ତିପନି ଗୁରୁ ବୋଇଲେ, ହଁ ମାଇ ଗୋ,
ହଏ।
ବାବୁ ଗୋ।
ଆମକୁ କାଁ ବୋଇଲେ?
କାଁ ବୋଲେ ରେ ପିଲା?
ହଁ, ଆଗ ମତେ ଦେଖିଣ ପଚାରିଲେ ଗୁରୁ, ଆସିଲଟି କହ କେଉଁ ଦେଶରୁ? ଆଗ ମତେ ଦେଖି ପଚାରିଲେ ଟି ଗୁରୁ, ଆସିଲଟି କହ କେଉଁ ଦେଶରୁ? ଆଗ ମୁଁ ବୋଇଲି, ହେ ଗୁରୁଦେବ ଶୁଣ, ଆର ମଥୁରା କଟକ ଆମ୍ଭର ଗ୍ରାମ ଗୋ, ପିତା ବସୁଦେବ ଜାଣ, ଆର ମାତା ମୋର ଦେବକୀ ନାମ ଦିଅ ଲେଖି। ଆଗ ମାତା ମୋର ଦେବକୀ ନାମ ଦିଅ ଲେଖି। ସେନେ କାଇନା ବୋଲି ଲେଖିଥିଲୁ?
କାଇନା ଗୋ?
ହଁ, କାଇନାରେ ଲେଖାଇଥିଲୁ ବୋଧଲ ତ ସେନେ ନାଁ ଲେଖାଇଥିଲୁ ଆମର ସାର୍ଟିଫିକେଟର ନାଁ, ସାର୍ଟିଫିକେଟର ନାଁ କହିଦଉଛେ
କାଇନା? ହଇ।
କହିଲେ ରେ ପିଲା।
ଆଉରେ। ଆଗ ଦେଖି ଶାନ୍ତିପନି ଗୁରୁ ଆନନ୍ଦ ହଇଲେ ଆମ୍ଭକୁ ଯେ ନେଲେ। ବାବୁରେ, ତ କଥା କାଣା ହେଇଛେ? ଆଗ ଆମ୍ଭକୁ ଦେଖି ପଚାରିଲେ ଗୁରୁ, ଆସିଲଟି କହ କେଉଁ ଦେଶରୁ?
କାଣା ହେଇଛେ?
ମୁଁ ବୋଇଲି, ହେ ଗୁରୁଦେବ ଶୁଣ, ଆର ମଥୁରା କଟକ ଆମ୍ଭର ଗ୍ରାମ ଗୋ, ପିତା ବସୁଦେବ ଜାଣ, ଆର ମାତା ମୋର ଦେବକୀ ନାମ ଦିଅ ଲେଖି। ମାଇ ଗୋ, ଆର ଦାମୋଦର ମୋର ନାମ ହୋ ଗୁରୁଜୀ, ଦାମୋଦର ମୋର ନାମ ହୋ ଗୁରୁଜୀ, ଲେଖିଦିଅ ମୋର ନାମ। ଲେଖାଇଲି ମୋର ନାମ ଗୋ ରାଧା ମାଇ, ଭଣେ ଅଧମ ବିପିନ। ମାଇ ଗୋ, ଗୁଟେ ହାତେ ନାଇଁ ବାଜେ ଗୋ ସରମଲି,
ବାବୁ ଗୋ।
ହଏ।
ଆଁ ଆର୍ ପାଞ୍ଚ ପତରା ନାଇଁ ହୁଏ ଖଲି।
ବେ।
ଗୁଟେ ହାତ ତାଲି ବାଜସି କା? ନାଇଁ ବାଜେ।
ହଏ।
ଯୁଡ଼େ ହାତ ହେଲା ଯାଇକିରି
ଏ ନାନୀ, ଗୁଟେ ହାତ ହେଲେ ଚୁଟକୁଲି ନାଇଁ ବାଜେ।
କଲିଲା। ହୟ ତ।
ଚୁଟକି ସିନା ବାଜବା। ଏ ପିଲା, କାଣା ତାଲି ବାଜବା କା?
ଓ। ତାଲି କେନ ବଜେ ପାରବେ ରେ ପିଲା?
ବାବୁରେ, ଗୁଟେ କଥା କାଣା ଜାଣିଛୁ?
ଓ। କାଣା ଅଛି?
ଜଣେ କିଛି ଢେକାଲଟେ ମାରିଥିବୁ,
ତାର ଲାଗି ପଛଟ ଅଛି ରେ ପିଲା।
ସିଓର ତୁ ଯେନ୍ ଗାତ କୁଡ଼ିଥିବୁ ହେନ୍ତା ନାଇଁ କାଁ?
ସିଓର। ସେ ଗାଧେ ନ ପଡୁ। ହଏ।
ହଁ, ଆମେ ଗୁଟେ ସାର୍ କଥାରେ ପଚରାମା ମାଇ।
ହଁ। ଛାଡ଼ ଗୁଟା ଗୁଟା ପୁରା।
ହଁ, ଆଗ କାହେଲା ଯେ ବଲସୁ ନାଇଁ ନାଇଁ, ଆଗ କାହେଲା ଯେ ବଲସୁ ନାଇଁ ନାଇଁ, ଏ ମୋ ରାଧା ହୟ ଗୋ ରାଧା, ଏ ମୋ ରାଧା ମାଇ ଗୋ, ରାଧା ମାଇ ଗୋ, ରାଧା ମାଇ ଗୋ, ସପୁର ମୁହିଁ।
ହଏ।
ଏ କାହେଲା ଯେ ବଲସୁ ନାଇଁ ନାଇଁ, ରାଧା ଜନ୍ମ କହେବ ବୁଝାଇ,
କାଁ ବୋଇଲ, କାଁ ବୋଇଲ?
ଏ ରାଧା ଜନ୍ମ କହେବ ବୁଝାଇ।
ରାଧା ଜନ୍ମ।
ହଁ।
ଏ ନାନୀ, ଆସ ଶୁନି ଆସ, ଶୁନି ଆସ।
କଣ ହେଲା?
ରାଧା ଜନ୍ମ କିଏ ନାଇଁ ଜାନି?
ହଏ।
ଦ୍ୱାପର ଯୁଗରେ ପଦ୍ମବନରେ ରାଧା ଦେବୀ ଜନ୍ମ ହେଇଥିଲେ।
ହଁ। ହଁ।
ଏ କଥା କିଏ ନାଇଁ ଜାନି ଯେ ପଚର ତ।
ହଁ।
ହଏ ତ, ସବେ ଜାଣିଛ। ହଏ।
ହଁ କି ନାଇଁ ଆଜ୍ଞା? ଦ୍ୱାପର ଯୁଗରେ ପଦ୍ମବନ ରାଧା ଦେବୀ ଜନ୍ମ ହେସନ୍, ଇଟା ଗୋଟେ କଥା ଯେ ପଚରାଉଛନ୍।
ହଁ, ହେତର ଅଛେ ମେଡିସିନ ରେ ପୁତା।
ହେନ୍ତା କାଁ?
ହଁ।
ଆଁ? ଏ ପିଲା, ରାଧା ଜନ୍ମ,
ହଁ।
ହଁ।
ରାଧା ଜନ୍ମ ପଦ୍ମବନରେ ଜନ୍ମ ହେଲେ।
ହଁ ହଁ।
ଆଁ?
ହଏ।
ଯେତେବେଳେ ମଞ୍ଜୁସାରେ ଭରିଦେଲେ ଯାଇକିରି ପଦ୍ମବନରେ ଲାଗଲ।
ହଁ। ହଁ।
ଆଁ? ଚଞ୍ଚଳା ଦେବୀ ମାତା, ବୃଷଭାନୁ ପିତା, ବୃଷଭାନୁ ପଦ୍ମ ତୋଳି ଯାଇଥିଲା ବେଲେ ସେ ମଞ୍ଜୁସାକେ ଧରିକି ଯାଇକିରି।
ହଁ। ହଁ। ହଁ, ହେଟା ଜାଣିଛ ଆର୍ ହେଟା ପଚରାଉଛ?
ଆଁ? ହେନ୍ତା କାଁ?
ହେତର ମେଡିସିନ ଅଛେ।
ଏଥିରେ କଥା ଅଛେ।
ହଁ।
ତମେ ବିଏମପୁର ରାଧା ତ?
ହଁ।
ଆଁ?
I am BMP.
ଆଁ? ଦେଖ ଟିକେ କାଣା ହଉଛି ଯେ କଥା ଆଗକେ ଯାଉଛେ।
ଏଟା ଇଂଲିଶ ରେ କହ ରେ ପିଲା।
ହେ ପଦ୍ମ ଫୁଲର ଜନମ ଗୋ ନାଇଁ ପଚାରେ ତମକୁ ଧନ, ମୁଇଁ ନାଇଁ କହେବ ପ୍ରାଣ ଧନ। ଏ ପଦ୍ମ ଫୁଲର ଜନମ ଗୋ ନାଇଁ କହେବ ପ୍ରାଣ ଧନ, ମୋର ନାଇଁ କହେବ ପ୍ରାଣ ଧନ। ଏ ଅନ୍ୟ ଜନ୍ମ କହେବ ବୁଝାଇ, ଏ ଅନ୍ୟ ଜନ୍ମ କହେବ ବୁଝାଇ। ଏ ମୋ ରାଧା ହୋଇ ଗୋ ରାଧା, ଏ ମୋ ରାଧା ମାଇ ଗୋ ରାଧା ମାଇ ଗୋ ରାଧା ମାଇ। ଏ ପିଲା, ହେ ପଦ୍ମ ଫୁଲର କଥା ତ?
ହଁ।
ଆଁ?
ହଁ।
ତୁମକୁ ଏଡ଼େ ବଡ଼ ସଭା ମଣ୍ଡଳୀ ତୁମକୁ ସପୋର୍ଟ ନେଇ ଯାଉଛ ନାଇଁ କାଇଁ ଗୋ?
ନାଇଁ ନା ତେ।
ଆଁ?
ହଁ।
ହେ ପଦ୍ମ ଫୁଲର ଜନ୍ମ ନାଇଁ କହବ।
କାଣା ଅଛି?
ହେ ପଦ୍ମ ଫୁଲଟା ନାଇଁ କହବ।
ହେନ୍ତା କେ?
ହେଲେ ଆର୍ ଗୋଟେ ଜନ୍ମ ନାଇଁ କହବ।
କାଣା ଗୋ?
ଆଁ?
କାଣା?
ଆଗୋ ବେଦମତୀ ରାଧା ଜନ୍ମ ଗୋ ନେ ପଚାରେ ତମକୁ ଧନ, ମୁଇଁ ନେ ପଚାରେ ତମକୁ ଧନ। ଇ ବେଦମତୀ ରାଧା ଜନ୍ମ ଗୋ ନେ ପଚାରେ ତମକୁ ଧନ, ମୁଇଁ ନେ ପଚାରେ ତମକୁ ଧନ। ଇ ଅନ୍ୟ ରାଧା କହେବ ବୁଝାଇ, ଇ ଅନ୍ୟ ରାଧା କହେବ ବୁଝାଇ। ଏ ମୋ ରାଧା ହୟ ଗୋ ରାଧା, ଆଗ ରାଧା ମାଇ ଗୋ ରାଧା ମାଇ ଗୋ ରାଧା ମାଇ ଗୋ ମୋର କପୁର ମୁହିଁ। ଏ ପିଲା, ବେଦମତୀ ରାଧା ଜନ୍ମ ହେଇଥିଲେ।
ହଁ।
ହେ ବେଦମତୀ ଜନ୍ମ ବି ନାଇଁ କହେବ। ବେଦମତୀ ରାଧା ଜନ୍ମ ହେଇଥିଲେ, ହେ ଜନ୍ମ ବି ନାଇଁ କହେବ।
ହେନ୍ତା କେ?
ଆର୍ ଗୋଟେ ଜନ୍ମ ନାଇଁ କହେବ।
କାଣା ଗୋ?
ଆଁ?
କାଣା?
ଆର୍ ଗୋଟେ କେନ୍ଟା?
ହଁ।
ଆଗୋ ତ୍ରିପୁରା ରାଧା ଜନ୍ମ ଗୋ ନାଇଁ ପଚାରେ ତମକୁ ଧନ, ମୁଇଁ ନାଇଁ ପଚାରେ ତମକୁ ଧନ। ତ୍ରିପୁରା ରାଧା ଜନ୍ମ ଗୋ ନାଇଁ ପଚାରେ ତମକୁ ଧନ, ମୁଇଁ ନାଇଁ ପଚାରେ ତମକୁ ଧନ। ଅନ୍ୟ ଜନ୍ମ କହେବ ବୁଝାଇ, ଅନ୍ୟ ଜନ୍ମ କହେବ ବୁଝାଇ। ଏ ମୋ ରାଧା ହୟ ଗୋ ରାଧା, ଆଗ ରାଧା ମାଇ ଗୋ ରାଧା ମାଇ।
ରାଧା ଜନ୍ମ, ତ୍ରିପୁରା ରାଧା ଜନ୍ମ ହେଇଥିଲେ, ହେଟା ବି ନାଇଁ କହବ।
କେନ୍ତା କେ କାଣା ଗୋ?
ହେଲେ ଆର୍ ଗୋଟେ ଜନ୍ମ ନାଇଁ କହବ। କେନ୍ତା ବାବୁରେ? ଆଗ ସତ୍ୟ ତ୍ରେତା ଦ୍ୱାପର କଲି ଗୋ, ଇ ଚାରି ଯୁଗ ଛାଡ଼ି କରି ମାଇ, ଚାରି ଯୁଗ ଛାଡ଼ି କରି।
କା ବୋଲୁଛ
ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗ ଛାଡ଼ିଦେବ, ରାଧା ଜନ୍ମ କହିବ ବୋଲୁଛ।
ହଁ ହୟ ମା
ହଁ କହ।
ଏ ପିଲା, ସତ୍ୟ ତ୍ରେତୟା ଦ୍ୱାପର କଲି। ସତ୍ୟ ଯୁଗରେ ଲକ୍ଷ୍ମୀ, ସତ୍ୟ ଯୁଗରେ ଲକ୍ଷ୍ମୀ, ତ୍ରେତୟାରେ ସୀତା, ଦ୍ୱାପରରେ ରାଧା, କଳି ଯୁଗରେ ବୃନ୍ଦାବତୀ। ଇ ଚାରି ଯୁଗର ଜନ୍ମ ବି ନାଇଁ କହବ। ସତ୍ୟ ତ୍ରେତୟା ଦ୍ୱାପର କଲି, ଆର୍ କେନ୍ ଜାଗାରେ କାଇଁ ରାଧା ଜନ୍ମ ରଖିଛ ଯେ କହବ?
ହଏ।
ଡାକି ଆନବ ତମର ରାଧା ମାନଙ୍କୁ।
ବେଶ।
ହଁ ବାବୁରେ, ବୁଝିପାରିଲ କି ନି?
ହରେ ବିଲା।
ବେଦମତୀ ରାଧା ଜନ୍ମ, ତ୍ରିପୁରା ରାଧା ଜନ୍ମ, ପଦ୍ମବନ ରାଧା ଜନ୍ମ, ଚାରି ଯୁଗ ରାଧା ଜନ୍ମ। ଇ କେନ୍ସି ରାଧା ଜନ୍ମ ନାଇଁ କହବ। ଆର୍ କେନା ରାଧା ଜନ୍ମ ରଖିଛ ଯେ କହବ? ବାବୁରେ, ଆରେ କହେ ବଜରଙ୍ଗୀର ବେଟା ଗୋ, ଏ କଥା ବହନେ ବତା ମାଇ, ଏ କଥା ବହନେ ବତା। ଇ କହେ ବଜରଙ୍ଗୀର ବେଟା ଗୋ, ଏ କଥା ବହନେ ବତା ମାଇ, ଏ କଥା ବହନେ ବତା। ଇ ଅନ୍ୟ ରାଧା କହେବ ବୁଝାଇ, ଇ ଅନ୍ୟ ରାଧା କହେବ ବୁଝାଇ, ଏ ମୋ ରାଧା ଆଗ ରାଧା, ଏ ମୋ ରାଧା ମାଇ ଗୋ ରାଧା ମାଇ ଗୋ ରାଧା ମାଇ ମୋର ସପୁର ମୁହିଁ। ଏ ପିଲା, ଇ କଥା କହ, ନହେଲେ ପେନ୍ ଗଲା ଖଟ ଖସର ହବ, ବତେଇ ଦେ।
ହଏ, କହ କହ।
ଏ ନନି, କେନ୍ତା କର୍ମା ବନି?
କଲିଲ କହିଦେ ମାଲୋ।
ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗ ରାଧା ଜନ୍ମ ଛାଡ଼ିଦେବ ଆର୍ କହିବ ବୋଲୁଛନ୍।
ହଁ ହଁ ହଏ ହଏ ଲୋ।
ଆର୍ ଗୋଟେ କଥା ଲେଉ, ବେଦମତୀ ରାଧା ଜନ୍ମ, ସୀତା ଯେନ୍ ରାଧା ଜନ୍ମ ନେଇଥିଲେ, ତାପରେ ତ୍ରିପୁରାସୁର ସେ ରାଧା ଜନ୍ମ, ଏମିତି ଯେତ୍କି ରାଧା ଜନ୍ମ ଅଛି ନେଇ କହିବ।
କାଇଁ କଥା ଲୋ? ହଁ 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 ହଁ
ଆର୍ କେ ରାଧା ଜନ୍ମ କହମା ତାକୁ ଲୋ?
କିଏ ଜାନି ମା।
ଏ ନନି, ଜବାବୁ ଘରକୁ କହିବ, ଆମେ କହି ନାଇଁ ପାରୁ, ଆର୍ ତୁମେ ଜ ଜ ବଲବ ଜ।
ଓ ବାବୁ ଗୋ,
ହଁ,
ଆମେ କହି ନାଇଁ ପାରୁ ଗୋ, ତମେ ଫେରି ଯ ପିଲା କୁଜୁମରା ମାସୁଇ ମୁଁ
ହେନ୍ତା
ହେ, ଭିତରେ ଭିତରେ ଟିକେ ଆଡଜଷ୍ଟ କର ତ।
ଏଛେନ ବୋଲୁଥିଲ, ହେ ପଦ୍ମବନର ଜନ୍ମ କିଏ ନେଇ ଜାନିଗ ବୋଲି ହସି ହସି କହି ଦଉଥିଲ ତ।
ହଏ।
ହଏ, ହଁ
ଆମର ଘର କେ ଆଇଛ ଆର୍ ଆମକୁ ଡରାଉଛ?
ନା ଡରାବୁ।
ହଁ ହଁ
ଏ ନନି, ଇ ତାକର ଲାଗି ଇ ଗୋପପୁରେ ମୋର ମା ମୋହର ସବୁ କଥା ସରିଗଲାନ।
ହଁ ହଁ ହଁ
ହଲ ସତ୍ୟ ତ୍ରେତୟା କଳି ଚାରି ଯୁଗ ଛାଡ଼ିଦେବ, ରାଧା ଜନ୍ମ କହିବ ବୋଲୁଛନ୍।
ହଲୋ ହଲୋ ହଁ ହଁ
ଇ ତାକୁ ଟିକେ କେନ୍ତା ଲାଗବାର କଥା ବାବୁ ଗୋ। ହଗ, ମତେ ଏନ୍ତା ଦୁଃଖ ଦେସ ଯେ ତୁମେ କାଣା ଲାଭ ପାଇସ?
ହଁ,
ମତେ ଏନ୍ତା ଦୁଃଖ ଦେସ ଯେ ତୁମେ କାଣା ଲାଭ ପାଇସ?
ଆଗ ଆଗ ତମେ ଯେନ୍ଟା କହେସ ତମରଟା ଶ୍ରୀମୁଖ, ହଁ,
ହଁ ହଇ ହଇ,
ପିଲା।
ଆମରଟା କାଣା ଥୁତନା?
କେତେ ଅପମାନ ଦେବ ମତେ ଗୋ କାନୁ, ମାରିଦେ ମତେ ଗୋ ସୁନା, ମାରିଦେ ମତେ। କେତେ ଅପମାନ ଦେବ ମତେ, କେତେ ଅପମାନ ଦେବ ମତେ ଗୋ ରାଜା, ମାରିଦେ ମତେ ଗୋ ସୁନା, ମାରିଦେ ମତେ, ମାରିଦେ ମତେ ଗୋ କାନୁ, ମାରିଦେ ମତେ।
କଲିଲ।
ରାଧା ଦୁଚାରୁଣୀ ବୋଲି କହୁଛନ୍ତି ଗୋପବାଲି ମା, କହୁଛନ୍ତି ଗୋପବାଲି। ନନୀଲୋ, ଏଇ ଗୋପପୁରରେ ମତେ ସମସ୍ତେ ଦୁ ଚାରିଟା ହେ ରାଧା ଏନ୍ତାଟା ବୋଲି କେତେ କଥା କହୁଛନ୍।
କଲିଲ। ହଁ ହଁ। ହଁ ହଁ।
ତାଙ୍କର ସଙ୍ଗେ ଏଇ ବାବୁ ବି ଦେଖ ତ କେନ୍ତା ନେହେରା କଥା ମାନେ କହୁଛନ୍ ଯେ
ହୟ ତ।
ଆଗ ଆଗ ଗୋଟେ ଜାଗାରେ ନିଆଁ ନାଇଁ ଥିଲେ କୁହୁଲା ବାହାରବା।
ହଏ।
ଆଁ ତମେ ହେନ୍ତା କାମ କରୁଥ ବୋଲି ହେଥିଲାଗି ତମକୁ ଦୁଚାରଣୀ ଓ ସତୀ ରେ ଚଣ୍ଡୀ ରେ ବୋଲୁଥିବେ।
ହେନ୍ତା କେ
ହଏ।
ଆଁ
ରାଧା ଦୁଚାରୁଣୀ ବୋଲି କହୁଛନ୍ତି ଗୋପବାଲି ଗୋ, କହୁଛନ୍ତି ଗୋପବାଲି। ରାଧା ଦୁଚାରୁଣୀ ବୋଲି କହୁଛନ୍ତି ଗୋପବାଲି ମା, କହୁଛନ୍ତି ଗୋପବାଲି। ମୁଇଁ ତ ଫାଶୀ ଲଗେଇ ହେବି ବେକେ, ମୁଇଁ ତ ଫାଶୀ ଲଗେଇ ହେବି ବେକେ ଗୋ ରାଜା, ମାରିଦେ ମତେ ଗୋ ସୁନା, ମାରିଦେ ମତେ। ହେ ନନୀ, କେନ୍ତା କର୍ମା ଲୋ, କେନ୍ତା କର୍ମା କହିଦେମା ନେଇ କା କାହିଁ ନେଇ କା କାହିଁ ଲାଗମା ଲୋ ତାକର।
କଲିଲ। ହଁ। କହିଦେ ମାଲୋ। ହଏ। ହଁ ହଁ।
ଆଗ ଦୀନ ବନ୍ଧୁ ଏ ତୁମେ ଶୁଣୁଥିବ ଧୀର ଧୀର ବାବୁ ଗୋ, আর ବୁଝାଇ କହୁଛି ଶୁଣ ରାଧା ଜନ୍ମ ସମାଚାର, ବୁଝାଇ କହୁଛି ଶୁଣ ରାଧା ଜନ୍ମ ସମାଚାର। ଦୀନବନ୍ଧୁ ପ୍ରାଣବନ୍ଧୁ ଜଗବନ୍ଧୁ ଗୋ ଗେଲା ଶୁଣୁଥିବ ଧୀର ଧୀର। ଏ ନନୀ, ଯେତେବେଳେ ଏଇ ପୃଥିବୀ ଜଳମଗ୍ନ ହେଇକିରି ଥିଲା, କାଁ ହେଇଛି ବୋଲି ଜାଣିଛ?
କଲିଲ। ହ୍ୟାଲୋ। ମା କାଁ ହେଇଚଲ?
ଆଗ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ମୋହନା। ଏ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ମୋହନା। ପରମ ବ୍ରହ୍ମ ନିରାକାର ବିଚାର କଲେ ମନର, ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ଦୀନବନ୍ଧୁ ଜଗବନ୍ଧୁ ପ୍ରାଣବନ୍ଧୁ ଗେଲା ଶୁଣୁଥିବ ଧୀର ଧୀର। ଏ ନନୀ, ଯେତେବେଳେ ପୃଥିବୀ ଜଳମଗ୍ନ ହେଇକିରି ଥିଲା, ସେଇ ଗୋଳକ ବୃନ୍ଦା ବିଷ୍ଣୁ ଚିନ୍ତା କଲେ କାଣା ଜାଣିଛ?
କଲିଲ। ହଁ। ହୟ। ମା କାଁ ବୋଲିଲ?
ଆଗ ଗୋଳକ ବୃନ୍ଦା ବିପିନ আর ସପ୍ତଶୃଙ୍ଗ ପର୍ବତେନ, ଗୋଳକ ବୃନ୍ଦା ବିପିନ এই ସପ୍ତଶୃଙ୍ଗ ପର୍ବତେନ ରତ୍ନ ସିଂହାସନେ ବସି ତପ କରିଲେ ଅପାର, ରତ୍ନ ସିଂହାସନେ ବସି ତପ କରିଲେ ଅପାର। ଦୀନବନ୍ଧୁ ପ୍ରାଣବନ୍ଧୁ ଜଗବନ୍ଧୁ ଗେଲା ଶୁଣୁଥିବ ଧୀର ଧୀର। ଏ ନନୀ, କାଁ ହେଇছে ବୋଲେ ଜାଣିଛ?
କଲିଲ। ମା କାଁ ହେଇଚଲ?
ଯେତେବେଳେ ସେ ଗୋଳକ ବୃନ୍ଦା ସେଇ ସପ୍ତଶୃଙ୍ଗ ପର୍ବତରେ ଯାଇ ତପସ୍ୟା କଲେ।
ହଁ ହଁ, ଆଚ୍ଛା ଆଚ୍ଛା,
ସେ ତପସ୍ୟାର ଫଳ କାଣା ପାଇଲେ ଜାଣିଛ?
କାଁ ପାଇଲେ ଲୋ?
ଆଗ ସେ ତପ ବଳରୁ ଜାଣ আর ତାଙ୍କ ବାମ ଭାଗୁ ଗୁଣା। ସେ ତପ ବଳରୁ ଜାଣ আর ତାଙ୍କ ବାମ ଭାଗୁ ଗୁଣା। ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣ ଫାର। ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣ ଫାର। ଦୀନବନ୍ଧୁ ଜଗବନ୍ଧୁ ପ୍ରାଣବନ୍ଧୁ ଗଗଲା ଶୁଣୁଥିବ ଧୀର ଧୀର। ନନିଲୋ, ସେଇ ଗୋଳକ ବୃନ୍ଦା ବିଷ୍ଣୁ ଯେତେବେଳେ ତପସ୍ୟା କଲେ, ସେଇ ଗୋଳକ ବୃନ୍ଦା ବିଷ୍ଣୁଙ୍କ ବାମ ଅଙ୍ଗରୁ ରାଧା ଦେବୀ ଜନ୍ମ ହେଇଥିଲେ।
କଲିଲ। ହୟ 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 ଲୋ, ହେନ୍ତା କାଁ
ଆରି କଥା କେନେ ପ୍ରମାଣ ଅଛି ବୋଲି ଜାଣିଛ?
ମା କେନ ଲୋ?
ବ୍ରହ୍ମ ବୈବର୍ତ୍ତ ପୁରାଣ ଜନ୍ମ ଖଣ୍ଡରେ।
ସତେ କାଁ ହୁଆ କଲିଲ?
ଏ ନନୀ, ବାବୁ ରେ କାଁ ବୋଲୁଥିଲେ?
କାଁ ବୋଲୁଥିଲେ ନା?
ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗ ଛାଡ଼ିଦେବ, ରାଧା ଜନ୍ମ କହିବ ବୋଲୁଥିଲେ ନାଇଁ କେ?
ହୟ ହୟ, ହଁ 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 ଲୋ।
ବାବୁ ଗୋ, ଆଗ ସେ ସମୟ ହେ ମାଧବ আর ନାହିଁ ସତ୍ୟ ତ୍ରେତା ଯୁଗ। ସେ ସମୟ ହେ ମାଧବ আর ନାହିଁ ସତ୍ୟ ତ୍ରେତା ଯୁଗ। আর ନଥିଲା ଦ୍ୱାପର କଲି କହୁଅଛି ସତ୍ୟ ଗିର। আর ନଥିଲା ଦ୍ୱାପର କଲି କହୁଅଛି ସତ୍ୟ ଗିର। ଦୀନବନ୍ଧୁ କୃପା ସିନ୍ଧୁ ପ୍ରାଣବନ୍ଧୁ ଜଗବନ୍ଧୁ ଗେଲା ଶୁଣୁଥିବ ଧୀର ଧୀର। ଏ ନନି, କାଣା ହେଇଛେ ବୋଲି ଜାଣିଛ?
ହୁଆ କଲିଲ, କାଁ ହେଇଚଲ?
ଆଗ ମୋ ଦେହୁ ଅନେକ ନାରୀ আর ଜନ୍ମ ହେଲେ ମୁରାରୀ। ମୋ ଦେହୁ ଅନେକ ନାରୀ আর ଜନ୍ମ ହେଲେ ମୁରାରୀ। ଆରେ ଏପରି ରାଧାର ଜନ୍ମ ଲେଖେ ବିପିନ ପାମର। ଆରେ ଏପରି ରାଧାର ଜନ୍ମ ଲେଖେ ବିପିନ ପାମର। ଦୀନବନ୍ଧୁ ପ୍ରାଣବନ୍ଧୁ ଜଗବନ୍ଧୁ ଗଗେଲା ଶୁଣୁଥିବ ଧୀର ଧୀର। ଏ ନନୀ, ଯୋ ବାବୁକୁ କହିବ, ଆମେ ତ ତୁମର ପଚାରିଲା ପ୍ରଶ୍ନ କହିଦେଲୁ, ତୁମେ ଯୋ ସୁନା ଫିରି ଯ ବଲବ।
ହୁଆ କଲିଲ। ହଁ ହଁ ହୟ ବାବୁ ଗୋ, ତମର ଉତ୍ତର ତ ଆମେ କହିଦେଲୁ, ଆଉ ତୁମେ ଫେରି ଯ ସୁନା।
ନେଇ ଯାଉ।
ବହୁଲୋ ମାନେ ଯାଉ ବୋଲଛନ୍ ଲୋ।
ହଁ, ନେଇ ଯାଉ ବୋଲୁଛ।